ମେଷ ରାଶି, the King of Cups, Eight of Pentacles, the Queen of Pentacles। ଆଜି ଆପଣଙ୍କୁ ଗୋଟେ କପୁଲ ଆପଣଙ୍କୁ ଆଜି ଗାଇଡ଼ କରିବେ, ଆଶୀର୍ବାଦ ଦେବେ। ଘର ଲୋକଙ୍କ ଠାରୁ ମଧ୍ୟ ଆଶୀର୍ବାଦ ମିଳିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ଯାତ୍ରା ମଧ୍ୟ ଯଦି ଅଛି, ଯାତ୍ରା ବି ଭଲ ରହିବ। ଆପଣଙ୍କୁ ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। କିଛି ଡିଲ୍ କରିପାରନ୍ତି ବିଜନେସମ୍ୟାନ୍, ଆଜି ବହୁତ ଲାଭ ବି ମିଳିବ। ଅଜଣା ଲୋକ, ଅଚିହ୍ନା ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ରବି ଗ୍ରହ ଯଦି ଭଲରେ ନଥାନ୍ତି, ହୃଦରୋଗ ହେଇଥାଏ, ହାଡ଼ ସମ୍ବନ୍ଧିତ ହେଇଥାଏ, ଡାହାଣ ଆଖିର ପ୍ରୋବ୍ଲେମ୍ ହେଇଥାଏ, ଆପଣ ପେଟର ମଧ୍ୟ ପ୍ରୋବ୍ଲେମ୍ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ। ବୃଷ ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ନ୍ୟାୟ ଖୋଜିବେ। ଦ ସନ୍ କାର୍ଡ଼, ଆଜି ରବିବାର ଅଛି, ସନ୍ କାର୍ଡ଼ ବି ଆସିଛି ଆଉ ରିଭର୍ସ ବି ଆସୁଛି। ସେଥିପାଇଁ କି ଆପଣ ଆଜି କିଛି ପଡ଼ି ଯାଇପାରନ୍ତି କିମ୍ବା କୌଣସି ପାଷ୍ଟ ମେମୋରିକୁ ନେଇକି କିଛି ଆଜି କଷ୍ଟ ପାଇବେ। ପୁଣି ସେଇ କଥା କିଛି ରିପିଟ୍ ହେଇପାରେ, କେହି ଶତ୍ରୁତା କରିପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଅଧିକ କରିବାକୁ ପଡ଼ିବ, କେହି କଲେ ବି ବୁଝିବେ ନାହିଁ। ଆଜି ସବୁକିଛି ଯେମିତି ଏପଟ ସେପଟ ହେଇଛି। ହେଲେ ଆପଣ ଆଜି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ରବିବାର ଅଛି, କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଯଦି ଚନ୍ଦ୍ରମା ଆପଣଙ୍କ ଜାତକରେ ଭଲ ନାହାନ୍ତି, ଭଗ୍ନମନା ହେବେ, ମାଇଣ୍ଡ ପୁରା ଖରାପ ହେଇଯିବ, ସବୁବେଳେ ମନରେ କିଛି କଷ୍ଟ ମିଳିବ, ଥଣ୍ଡା ସବୁବେଳେ ହେଇଥାଏ, ପାଣି ସମ୍ବନ୍ଧିତ ଯେତେ ସବୁ ରୋଗ ଅଛି, ଏଇ ରୋଗ ହେଇଥାଏ। ନିଜ ଲୋକଙ୍କ ସହିତ, ମାଆଙ୍କ ସହିତ ଭଲ ରିଲେସନ୍ ନଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମିଥୁନ ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Two of Pentacles, the Ace of Cups। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି କିଛି ଡିସିସନ୍ ନେଇଯିବେ। କୌଣସି ବ୍ୟକ୍ତି ଆଜି ମନରେ ଆଘାତ ଦେଇଥିଲେ, କଷ୍ଟ ଦେଇଥିଲେ କିମ୍ବା କିଛି ଗୋଟେ କଥା ଆଜି ଆପଣଙ୍କର ଗୋଟେ କିଛି ପାଷ୍ଟ ଗୋଟେ ଟ୍ରମା ଥିଲା ବା କିଛି ଇସ୍ୟୁ ଥିଲା, ଏ ଆଜି ଦୂର ହେଇଯିବ। ବୁଝାମଣା ଆଜି ସମଝୋତାରେ ପରିଣତ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି କରିନେବେ। ପିଲାଙ୍କ ସହିତ ଆଜି କନେକ୍ଟ ରହିବେ, କିଛି ଏଣ୍ଟରଟେନମେଣ୍ଟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ଆପଣ ଆଜି କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ରବିବାର ଅଛି। ସୁନ୍ଦର ଭାବରେ ଆଜି ଖାଇବା ପିଇବା, ଏଣ୍ଟରଟେନମେଣ୍ଟ ଏସବୁ ଆଜି କିଛି ସୁରୁଖୁରୁରେ ହେଇଯିବ। ମଙ୍ଗଳ ଗ୍ରହ ଯଦି ଜାତକରେ ଭଲରେ ନାହାନ୍ତି, ରାଗ ଚିଡ଼ା ଆସିବ, ଜ୍ୱର ହେବ, ବିପି ହେଇଥାଏ, ଆକ୍ସିଡେଣ୍ଟ ମଧ୍ୟ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କର୍କଟ ରାଶି, Four of Pentacles, Two of Wands, Seven of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଲାଇଫ୍ ହେଉଛି ବହୁତ ବାଲାନ୍ସ। ଆପଣଙ୍କୁ ଯଦି ବାଲାନ୍ସ ନ ରଖିବେ, ଇମ୍ବାଲାନ୍ସ ହେଇଯିବ। କୌଣସି ରିଲେସନ୍ ଚାଲି ଯାଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କିଛି ଏପଟ ସେପଟ ହେଇଯାଇପାରେ। କିନ୍ତୁ ଆପଣ ଆଜି ଚାହିଁବେ ଯେ ସବୁ ବାଲାନ୍ସ ରହୁ। ଖାଇବା ପିଇବା ଆଜି ବହୁତ ଭଲ କରିବେ। ପରିବାରକୁ ବାନ୍ଧି ରଖିବା ପାଇଁକି ଆପଣ ସବୁବେଳେ ପ୍ରୟାସ କରିଥାନ୍ତି। ଆଜି ଆପଣ ଦୂରଦୃଷ୍ଟି ସମ୍ପନ୍ନ କିଛି କାର୍ଯ୍ୟ ମଧ୍ୟ କରିବେ। ଆପଣଙ୍କର ଆଜି କିଛି ଅର୍ଥକୁ ନେଇକି ମଧ୍ୟ ଆଜି ସଜାଡ଼ିବେ, କେମିତି କିଛି ଆରେଞ୍ଜ ହେବ କି ଆର ଯୋଜନା କରିବେ। ଆଜି ରୋଷେଇ ଘରେ ବହୁତ ସମୟ ରହିବେ। ରବିବାର ଅଛି, ନ୍ୟାଚୁରାଲି ଆପଣ ବଢ଼ିଆ ଖାଇବା ବନାନ୍ତି, ଖାଆନ୍ତି, ଖୁଆନ୍ତି, ଏସବୁ କାର୍ଯ୍ୟ ମଧ୍ୟ କରିବେ। ପସନ୍ଦର କାର୍ଯ୍ୟ ତ ହେବ ଆଜି, କିନ୍ତୁ କୌଣସି ଲୋକକୁ କଣ୍ଟ୍ରୋଲ କରିବାକୁ ଚାହିଁବେ। ଆପଣଙ୍କ ଭିତରେ ବହୁତ କଥା ସବୁ ଆସିଯିବ। ଆଜି କିଛି ବ୍ୟସ୍ତତା ଭିତରେ ସମୟ ଯିବ। ବୁଧ ଗ୍ରହ ଯଦି ଜାତକରେ ଭଲରେ ନାହାନ୍ତି, ଆପଣଙ୍କର ବୁଧ ଗ୍ରହ ଭଲ ନଥିଲେ ନର୍ଭ ପ୍ରୋବ୍ଲେମ୍ ହେଇଥାଏ, ଘୋଳା ବିନ୍ଧା ହେଇଥାଏ, ହିସାବ କରିବା, ବୁଦ୍ଧି, ପ୍ରେଜେଣ୍ଟ ମାଇଣ୍ଡ ଏସବୁ କମି ଯାଇଥାଏ। ଏଣୁ ବୁଧଙ୍କର ପ୍ରତିକାର ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଗୋ ସେବା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Page of Wands, the Knight of Swords, ଯାତ୍ରା କରିବେ, ଯାତ୍ରାରେ ମଧ୍ୟ ଲାଭ ହେବ। କୌଣସି ଦିଗରେ ଆଜି ଫୋକସ୍ କରିବେ, କାମ ବି ହାସଲ କରିନେବେ। କିଛି ବନ୍ଧନରେ ଥିଲା ଭଳି ଆପଣ ଅନୁଭବ କରୁଥିଲେ କି ଯେମିତି ଆପଣଙ୍କ ଉପରେ ପାବନ୍ଦି ଲାଗିଛି, ଆପଣଙ୍କ ଉପରେ ସମସ୍ତଙ୍କ ନଜର ଅଛି, ଆଜି ସବୁ ବ୍ରେକ୍ କରିକି ଆପଣ ଆଜି ଉଡ଼ିଯିବେ ବା ନିଜ କାମରେ ଆଜି ଆଗକୁ ବଢ଼ିଯିବେ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ହେବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ଫୋନ୍ କିଣିପାରନ୍ତି, ଫୋନ୍ ଦ୍ୱାରା କାମ ବି ହେଇଯିବ। କିଛି ଖୁସି ଉତ୍ସାହ ଆଜି ମିଳିବ। ବହୁତ ବଢ଼ିଆ ରବିବାର ଅଛି, ଆପଣ ସୁନ୍ଦର ଭାବରେ ଏନ୍ଜୟ କରିବେ। ଯଦି ଜାତକରେ ବୃହସ୍ପତି ଭଲରେ ନାହାନ୍ତି, ଲିଭର ପ୍ରୋବ୍ଲେମ୍ ହେଇଥାଏ, ମୋଟା ହେଇଯାଇଥାନ୍ତି, ଗ୍ୟାସ୍ ସବୁବେଳେ ହେଇଥାଏ, ଆପଣଙ୍କର ଡାଇବେଟିସ୍ ମଧ୍ୟ ହେଇଥାଏ, ଏଥିପାଇଁ କି ବୃହସ୍ପତିଙ୍କର ପ୍ରତିକାର କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, the Page of Pentacles, the Five of Swords, the Queen of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଲଢ଼ିଲେ ବି ଜିତିବେ, ନ ଲଢ଼ିଲେ ବି ଜିତିବେ। ଆଜି ବହୁତ ଖୁସି ରହିବେ। ଆପଣଙ୍କର କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କର ହାତର ଆଜି ବହୁତ ପାୱାର ଅଛି। ଆଜି ସୁନ୍ଦର ଭାବରେ ରବିବାରକୁ ଏନ୍ଜୟ କରିବେ। ଖାଇବା ପିଇବା ଆଜି ବହୁତ ବନେଇବେ। ଆଜି ଆପଣଙ୍କୁ କିଛି ଉପହାର ମିଳିପାରେ। ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ କରିବେ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ମାଆଙ୍କ ସହିତ କନେକ୍ଟ ହେବାକୁ ଚାହିଁବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ଯାହାକୁ ଆପଣ ବହୁତ ପସନ୍ଦ କରନ୍ତି, ତାଙ୍କ ସହିତ କିଛି ଇସ୍ୟୁ ହେଇଯାଏ। ଆଜି କିଛି ଇସ୍ୟୁକୁ ଓଭର କରିବା ପାଇଁକି ଆଜି ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ମଧ୍ୟ ନେବେ। ପରିବାରର ଲୋକ ମଧ୍ୟ ଆପଣଙ୍କୁ ଆଜି ବହୁତ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମଧ୍ୟ ଦେବେ। ଆଜି ବହୁତ ଭଲ ଦିନ ଅଛି, ଆପଣଙ୍କୁ ଆଶୀର୍ବାଦ ବି ପ୍ରାପ୍ତି ହେବ ଆଉ ଖୁସି ବି ରହିବେ। ଯଦି ଶୁକ୍ର ଆପଣଙ୍କର ଜାତକରେ ଭଲରେ ନାହାନ୍ତି, ଆପଣଙ୍କୁ ଡାଇବେଟିସ୍ ହେଇପାରେ, ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ, ସ୍କିନ୍ ପ୍ରୋବ୍ଲେମ୍, ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଇପାରେ। ଏଣୁ ଶୁକ୍ରଙ୍କର ପ୍ରତିକାର କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମହାଦେବଙ୍କୁ କର୍ପୂର ଗଙ୍ଗାଜଳ ଅର୍ପଣ କରନ୍ତୁ। ତୁଳା ରାଶି, the Knight of Cups reverse ଆସୁଛି, ଦ ଫୋର୍ ଅଫ୍ ୱାନ୍ସ ଇଏ ବି reverse, the Knight of Wands ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି ସିଚୁଏସନ୍ ଅନୁସାରେ ଚଳିବାକୁ ପଡ଼ିବ। ଆପଣଙ୍କ ଅନୁସାରେ ଚଳିଲେ ଆଜି ଓଦା ହେଇଯିବେ। ଯୁଆଡ଼କୁ ବର୍ଷା ସିଆଡ଼କୁ ଛତା ଦେଖିବାକୁ ଅଛି। ଆଜି ଆପଣଙ୍କୁ କେହି ଆଟାକ୍ କରିପାରନ୍ତି କିମ୍ବା ଆପଣଙ୍କର ଖର୍ଚ୍ଚ ହେଇପାରେ, କିଣାକିଣି କରିବେ। ଆଜି ନିଦ ପ୍ରୋବ୍ଲେମ୍ ହେଇପାରେ କିମ୍ବା ପାଦ ପ୍ରୋବ୍ଲେମ୍ ହେଇପାରେ। ଆଜି କିଣାକିଣି କରିବେ, ଅନନେସେସରି ଜିନିଷ ଆଜି କିଣିଦେବେ। ଅନ୍ୟକୁ ଖୁସି କରିବାରେ ଆପଣ ଆଜି ନିଜକୁ ବଳିଦାନ ଦେଇଦେବେ, ଅର୍ଥାତ ନିଜର ସବୁ କିଛି ଭୁଲିଯିବେ। କିଛି ପୁରୁଣା ମିଷ୍ଟେକ୍କୁ ଆଜି ରିପିଟ୍ କରିବେ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଯଦି କରିବାକୁ ଚାହୁଁଛନ୍ତି, ଦେଖି ଅତି ଅର୍ଜେଣ୍ଟ ଯଦି କରନ୍ତୁ, ନହେଲେ ପୋଷ୍ଟପୋନ୍ କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଆଜି ମୌନ ରହିବା, କିଛି ଯୋଗା ମେଡ଼ିଟେସନ୍ କରିବା, ସ୍ପିରିଚୁଆଲ୍ ସବୁ ଏକ୍ସପ୍ଲୋର କରିବା, ଏଇ କାମ କରନ୍ତୁ, ବହୁତ ଲାଭ ବି ମିଳିବ। କିଛି ନୂଆ କାମ କରନ୍ତୁନି, ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ। ଆପଣଙ୍କର ଜାତକରେ ରାହୁଦେବ ଯଦି ଖରାପରେ ଅଛନ୍ତି, ହଠାତ୍ କିଛି ରୋଗ ହୁଏ, ପାରାଲିସିସ୍ ହେଇଯାଏ, କିଛି କୌଣସି ଗୋଟେ ବଡ଼ କିଛି ରୋଗ ହୁଏ, ବାୟୁ ସମ୍ବନ୍ଧିତ ରୋଗ ହୁଏ କିମ୍ବା କିଛି ଆକ୍ସିଡେଣ୍ଟ ହେଇଯିବା, ଏସବୁ ନିଶା ସବୁ ଖାଇକି ଯେଉଁ ରୋଗ ସବୁ ହୁଏ, ସେଇଭଳି ସବୁ ହୁଏ। ଏଣୁ ପ୍ରତିକାର କରିନିଅନ୍ତୁ। ଥ୍ରୋଟ୍ ପ୍ରୋବ୍ଲେମ୍ ବି ହେଇଥାଏ। ହଠାତ୍ କିଛି ଗୋଟେ ରୋଗ ଯେଉଁ ହୁଏ, ରାହୁଙ୍କ ଖରାପ ଥିଲେ ହେଇଥାଏ। ସ୍କିନ୍ ପ୍ରୋବ୍ଲେମ୍, ଧବଳ ଛଉ ଏସବୁ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 35। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, Three of Cups, Eight of Wands, the Three of Wands। ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ। ମନ ଇଚ୍ଛା ଆପଣଙ୍କର କାମ କରିନେବେ ଆଉ କାମ ବି ଠିକ୍ ରହିବ। କାହାର ଯେତେବେଳେ କ୍ଷତି କରୁନା, ନିଜ ଅନୁସାରେ କଲେ କିଛି ଅସୁବିଧା ନାହିଁ। ଆଜି ଭଲ ଖାଇବା ମିଳିବ, ପାରିବାରିକ ସୁଖ ବି ମିଳିବ। ଯଦି ଶନି ଭଗବାନ ଜାତକରେ ଭଲରେ ନାହାନ୍ତି, ଘା ହେବା, କ୍ୟାନ୍ସର ହେବା, ହାଡ଼ ପ୍ରୋବ୍ଲେମ୍, ଚୁଟି ଉପୁଡ଼ିଯିବା, ସ୍କିନ୍, ନଖ ଏସବୁ ପ୍ରୋବ୍ଲେମ୍ ହେଇଥାଏ, ପୋଡ଼ିଯିବା, ଆକ୍ସିଡେଣ୍ଟ ହେବା, ଏସବୁର ସମ୍ଭାବନା ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁଗନ୍ଧ ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, Five of Pentacles, the Hermit card, the Magician card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ପାଇଁ ଆଜି ନିଜ କାମକୁ ଆଜି ଭଲରେ କରିବାକୁ ଚେଷ୍ଟା କରିବେ। ଆଜି କିଛି ଗାଡ଼ି ଭୂମି ସମ୍ବନ୍ଧିତ କାମ କରିପାରନ୍ତି, କାହା ସହିତ କିଛି ସାକ୍ଷାତ କରିବେ କିମ୍ବା ଖାଇବା ପିଇବାରେ ଆଜି ସମୟ ଦେବେ। ଆଜି ନିଜର ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁ କିଛି ଷ୍ଟେପ୍ ନେବେ। ଆଜି ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ଯେଉଁମାନଙ୍କର କେତୁ ଜାତକରେ ଭଲରେ ନଥାନ୍ତି, ହଠାତ୍ କିଛି ଗୋଟେ ରୋଗ ହେବ, ଡକ୍ଟର ଠିକ୍ ଜାଣିପାରିବେ ନାହିଁ, ସେ ରୋଗ କିନ୍ତୁ ଡେରିରେ ଭଲ ହେବ। ସ୍ପାଇନାଲ୍ କର୍ଡ଼ର ପ୍ରୋବ୍ଲେମ୍ ହେଇଥାଏ, ବଡ଼ିର ତଳ ପାର୍ଟରେ ସବୁ କିଛି ଇସ୍ୟୁ ହେଇଥାଏ, ପଥର ରୋଗ ହେଇଥାଏ, ପଥୁରୀ ହେଇଯିବା ଯେଉଁ କେତୁଙ୍କର ପ୍ରତିକାର କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ଗଂ ଗଣପତୟେ ନମ ଜପ କରନ୍ତୁ। ମକର ରାଶି, Two of Cups, Two of Swords, Six of Wands। A card indicate କରୁଛି ଆପଣଙ୍କୁ ଆଜି କିଛି କାମରେ କେହି ହେଲ୍ପ କରିବେ, ଭାଗ୍ୟ ବି ସାଥୀ ଦେବ। ପିଲାମାନଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ, କିଛି ଯାତ୍ରା ବି କରିପାରନ୍ତି, କୌଣସି କାମକୁ ଆଜି ନୂଆ ରୂପରେ କରିବେ। ବହୁତ ବଢ଼ିଆ ରବିବାର ଅଛି, ପାରିବାରିକ ଲାଇଫକୁ ଏନ୍ଜୟ କରିବେ ଆଉ ବହୁତ ଭଲ ଖାଦ୍ୟ ମିଳିବ। ଆପଣଙ୍କର ଯଦି ଜାତକରେ ଷଷ୍ଠ ଗୃହରେ ବହୁତ ଗ୍ରହ ଅଛନ୍ତି, ତାହେଲେ ବହୁତ ରୋଗ ସବୁ ନିଶ୍ଚୟ ହେବ ଆପଣଙ୍କର। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ଶ୍ରୀରାମ ଜୟରାମ ଏଇ ନାମକୁ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, the Empress, Six of Pentacles reverse ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଏପଟ ସେପଟ କରିକି କିଛି କାମ କରିପାରିବେ ନାହିଁ, କାହା ସହିତ ଇସ୍ୟୁ ହେଇପାରେ, ଯେଉଁ ଯାହାଙ୍କ ସହିତ ଭଲ ରଖିବା କଥା ତାଙ୍କ ସହିତ ହିଁ ଆଜି କିଛି ଡିଷ୍ଟର୍ବ ହେବେ। ଆପଣଙ୍କର ଆଜି ଆକ୍ସିଡେଣ୍ଟ ହେଇପାରେ, ବାଜି ଯାଇପାରେ। କୌଣସି କାମକୁ କରିବା ପାଇଁକି ଆପଣ ଆଜି ଗୋଟେ ବଡ଼ ପ୍ରାଇସ୍ ଦେଇପାରନ୍ତି, ଆଜି ଟିକେ କେୟାରଫୁଲ୍ ରହିବେ। ଯେଉଁମାନଙ୍କର ଅଷ୍ଟମ ଘରରେ ବହୁତ ପ୍ଲାନେଟ୍ ଅଛନ୍ତି ବା ଗ୍ରହ ଅଛନ୍ତି, ସେମାନଙ୍କର ଅପରେସନ୍ ହେବ, ଆକ୍ସିଡେଣ୍ଟ ମଧ୍ୟ ହେବାର ସମ୍ଭାବନା ଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣ ଆଜି କିଛି ସମୟ ନିଶ୍ୱାସର ଯୋଗ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, King of Swords, Nine of Cups, the Ace of Wands। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ଶାନ୍ତ ରହିବେ, ଆଜି ପାରିବାରିକ ସୁଖ ମିଳିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ପ୍ରଶ୍ନ ପଚାରିଲେ କି କିଛି କହିଲେ ଆପଣଙ୍କ ଅନୁସାରେ ଉତ୍ତର ଦେବେ। ଆଜି କାହାକୁ କେୟାର ବି କରିବେ ନାହିଁ, କିଛି ବି ଫିକର ନାହିଁ। ଆଜି ଆପଣଙ୍କ ପାଇଁକି ବହୁତ ସୁନ୍ଦର ରବିବାର ଅଛି, ଖୁସି ରହିବେ। ସବୁବେଳେ ଯଦି ରୋଗ ଲାଗି ରହୁଛି, ଆପଣ ସୂର୍ଯ୍ୟ କିରଣରେ କିଛି ସମୟ ବସିବେ, ମହାମୃତ୍ୟୁଞ୍ଜୟ ଶୁଣିବେ ଆଉ ସୂର୍ଯ୍ୟ ନମସ୍କାର ଯୋଗାର କରିବେ, ଆପଣଙ୍କୁ ଆରୋଗ୍ୟ ଲାଭ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।